ବିଭିନ୍ନ ଅବ୍ୟବସ୍ଥା ଏବଂ ସରକାରୀ ଟଙ୍କାର ହରିଲୁଟକୁ ନେଇକି ବିଭିନ୍ନ ସମୟରେ ଛାତ୍ରଛାତ୍ରୀ, ଷ୍ଟାଫ, ଅଭିଭାବକମାନେ ଅଭିଯୋଗ ଆଣୁଥିଲେ। ସେ ଆଧାରରେ ଗୋଟେ ପ୍ରତିନିଧି ଦଳ ବିଗତ 4 ଦିନ ତଳେ ଆମେ ଯାଇକି କଣ୍ଟାମାଳ କଲେଜରେ ଦେଖିଲୁ ଏବଂ ବାସ୍ତବ ଚିତ୍ର ଯେତେବେଳେ ଆମେ ଦେଖିଲୁ, ନିହାତି ଭାବରେ ତା ଆଶ୍ଚର୍ଯ୍ୟ କଲା ଭଳିଆ ଥିଲା। ଗୋଟେ ସମୟରେ କଣ୍ଟାମାଳ କଲେଜ ଯେଉଁଟା ନାକ୍ ଏକ୍ରିଡେସନ ପାଇଥିଲା, ସେଠି ନାକ୍ କମିଟି 2016 ମସିହାରୁ ଆସୁନାହିଁ, ଅର୍ଥ ଆସିବା ବନ୍ଦ ହେଇଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ କମ୍ପ୍ୟୁଟର ପଡ଼ିକି ରହିଛି, ସେ କାମରେ ଆସୁନାହିଁ। ଜିବିର ଯେଉଁଟା ଜେନେରାଲ ବଡି ଥାଏ, ତାକୁ କନଫିଡେନ୍ସରେ ନିଆଯାଉନାହିଁ, କନଷ୍ଟ୍ରକ୍ସନ କମିଟିକୁ କନଫିଡେନ୍ସରେ ନିଆଯାଉନାହିଁ। ତାଙ୍କର ଅଜାଣତରେ, ତାଙ୍କର ବିନା ଅନୁମତିରେ ଅଧ୍ୟକ୍ଷା ମହୋଦୟା ସେଠି ହିଟଲର ଶାସନ ଚଲେଇଛନ୍ତି, ମନମାନି ଶାସନ ଚଲେଇଛନ୍ତି ଏବଂ ଯେଉଁ କାମ ହେଇଛି, ଅତି ନିମ୍ନମାନର କାମ ହେଇଛି ଏବଂ ସେଠି ଶାସକ ଦଳର ଜଣେ ପ୍ରଭାବଶାଳୀ ନେତା ସ୍ଥାନୀୟ ବିଧାୟକଙ୍କର ଛତ୍ରଛାୟାରେ ଜୋର ଜବରଦସ୍ତ ସେଠି କାମ କରିଛନ୍ତି। 2023 ମସିହାରେ ଆଜି ବିନା ବିମ୍ରେ, ବିନା ପିଲରରେ ସେଠି କାମ ଚାଲିଛି, ଏମଏଲଏ ଲ୍ୟାଡ୍ ପାଣ୍ଠିର ଟଙ୍କା। ଏବଂ ଗୋଟେ ଛୋଟ କାମ ପାଇଁ, ଯୋଉଟା 5 ଲକ୍ଷରୁ 7 ଲକ୍ଷ ଭିତରେ ହେବା କଥା, 25ରୁ 30 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରିକି, ମିଛ ବିଲ୍ କରିକି ତାକୁ ଟଙ୍କା ହରିଲୁଟ କରାଯାଇଛି। ଏବଂ ସେ ପ୍ରଭାବଶାଳୀ ବ୍ୟକ୍ତି ଜଣଙ୍କ ବିଷୟରେ ଆମେ ଯେତେବେଳେ ଇନକ୍ୱାରି କଲୁ, ଜାଣିବାକୁ ପାଇଲୁ ବିନା ଫାଇଲ ଖୋଲା ହେଇକି ହସ୍ପିଟାଲରେ ମଧ୍ୟ ସେ କାମ କରିଛନ୍ତି, କେହି ଜାଣିନାହାନ୍ତି। ବ୍ଲକ ଭିତରେ ସେ ଆଣିକି ମେଟେରିଆଲ ଗଦା କରିଛନ୍ତି, ଯୋଉଟା କାମ ବାହାରି ନାହିଁ, ପାଣ୍ଠି ଆସିନାହିଁ। ସେ କାମ ଗୁଡ଼ିକ ଜୋର ଜବରଦସ୍ତ ଡରେଇକି, ଧମକେଇକି, ନିଜ ରାଜନୀତିକ ପରିଚୟର ଫାଇଦା ନେଇକି ଏ ପ୍ରକାର ଅବ୍ୟବସ୍ଥା ଚାଲିଛି। ତେଣୁ ଆମେ ଦୁଇଟି ଆଜି ଦାବି ରଖିଛୁ ପ୍ରଶାସନ ପାଖରେ ଯେ କଣ୍ଟାମାଳ କଲେଜରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ, କଲେଜର ଉନ୍ନତି ପାଇଁ ଜଣେ ପିଏଚଡି ଡିଗ୍ରୀଧାରୀ ପ୍ରିନ୍ସିପାଲଙ୍କୁ ଯଥାଶୀଘ୍ର 7 ଦିନ ଭିତରେ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଅଧିକାରୀମାନେ ଇଲିଗାଲ କନଷ୍ଟ୍ରକ୍ସନରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରାଯାଉ। ଏବଂ ଯଦି 7 ଦିନ ଭିତରେ ଏ ଉଭୟ ଦାବିରେ ଜିଲ୍ଲା ପ୍ରଶାସନ କାର୍ଯ୍ୟ ଆରମ୍ଭ ନ କରେ, ତାହେଲେ ଆମେ ଚରମ ପଦକ୍ଷେପ ନେବୁ। ପୁଣି ସେତେବେଳେ ଯାହା ଲ ଆଣ୍ଡ ଅର୍ଡର ସିଚୁଏସନ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।